ଖଲିକୋଟରେ ଲଙ୍କାକାଣ୍ଡ। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ଶ୍ରୀକୃଷ୍ଣ ଶରଣପୁରରେ ରାଜନୈତିକ ହିଂସା ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣଙ୍କୁ ପୋଲିସ ଗିରଫ କରିଛି। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସିତ ହେଉଥିବା ଦିଲୀପ ପାହାନଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଗୁରୁତର ଆହତଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ରାତିରେ ପୋଷ୍ଟର ବ୍ୟାନର ଲଗାଇବାକୁ ନେଇ ରାଜନୈତିକ ହିଂସା ହୋଇଥିଲା। ଗୋଟେ ହିଂସା ଘଟଣାରେ କାର୍ଯ୍ୟରେ ଅବହେଳା ପାଇଁ 4 ପୋଲିସ କର୍ମଚାରୀଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରିଦିଆଯାଇଛି। ଖଲିକୋଟ ହିଂସାକୁ ନେଇ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ଗତକାଲି ଥାନା ଆଗରେ ଉତ୍ତେଜନା ପରେ 144 ଧାରା ଲାଗୁ ହୋଇଛି। ଥାନାଠାରୁ 100 ମିଟର ପରିଧି ମଧ୍ୟରେ କଟକଣା ଜାରି ହୋଇଛି। ସେପଟେ ରାଜନୈତିକ ହିଂସା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଗଞ୍ଜାମ ଏସ୍ପି ଜଗମୋହନ ମୀନା। ହିଂସାକାଣ୍ଡ ଘଟଣାର ତଦନ୍ତ ଜାରି ରହିଛି। ଯଦି ଅନ୍ୟ କେହି ଅଭିଯୁକ୍ତ ଏ ଘଟଣାରେ ସମ୍ପୃକ୍ତ, ତେବେ ତାଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ଗଞ୍ଜାମ ଜିଲ୍ଲା ଖଲିକୋଟରେ ପ୍ରାକ୍ ନିର୍ବାଚନୀ ହିଂସାକୁ ନିନ୍ଦା କରିଛନ୍ତି। ଘଟଣାକୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗଣତନ୍ତ୍ର ଏବଂ ସଭ୍ୟ ସମାଜରେ ହିଂସାର କୌଣସି ସ୍ଥାନ ନାହିଁ ବୋଲି ନବୀନ କହିଛନ୍ତି। ମୃତକଙ୍କ ପରିବାର ପ୍ରତି ଗଭୀର ସମବେଦନା ଜଣାଇବା ସହ ମୁଖ୍ୟମନ୍ତ୍ରୀ ଆହତଙ୍କ ଆଶୁ ଆରୋଗ୍ୟ ବି କାମନା କରିଛନ୍ତି। ଅପରାଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଏଟା କାଲି ରାତ୍ରିକୁ 8:30 ପାଖାପାଖି ଏ ଘଟଣା ହେଇଛି। ଇଏ ଘଟଣାକୁ ନେଇକି ଖଲିକୋଟ ଥାନାରେ ଗୋଟେ ଏଫଆଇଆର ମଧ୍ୟ ରେଜିଷ୍ଟର ହେଇଛି। ଏଫଆଇଆର ନମ୍ବର ହେଉଛି 414, ଡେଟେଡ 16/5/2024। ଇଏ ଏଫଆଇଆର ରେ ଆମେ ଷ୍ଟ୍ରିକ୍ଟ ସେକ୍ସନ୍ସ ଲଗାଇଛୁ, ଆଇପିସି ର ମଧ୍ୟ ଆଉ ଆର୍ମସ ଆକ୍ଟ ରେ ମଧ୍ୟ ଷ୍ଟ୍ରିକ୍ଟ ସେକ୍ସନ୍ସ ଲଗାଇଛୁ। ତାପରେ ଏ ଏଫଆଇଆର ରେଜିଷ୍ଟ୍ରେସନ କରିବା ପୂର୍ବରୁ ହିଁ ଆମର ଇଏ ଘଟଣାକୁ ନେଇକି ତଦନ୍ତ ଆରମ୍ଭ ହେଇଯାଇଥିଲା। IIC Khallikote, SDPO Chhatrapur, IIC Kodla, IIC Rambha, IIC Ganjam ସମସ୍ତ ମାନେ କୁ ଗଠନ କରିକି ଡିଫରେଣ୍ଟ ଡିଫରେଣ୍ଟ ଟିମ୍ସ ଆମେ ଗଠନ କରିଥିଲୁ ରେଡ୍ କରିବା ପାଇଁ। और ତା ଯୋଗୁ ଆମେ 8 ଲୋକକୁ ଆରେଷ୍ଟ କରିଦେଇଛୁ ବର୍ତ୍ତମାନ ସୁଦ୍ଧା। ସେମାନଙ୍କୁ ଆଜି ଆମେ ଫରୱାର୍ଡ କରିବୁ। ପଲିଟିକାଲ ପାର୍ଟିଜରେ ପୋଷ୍ଟରିଂକୁ ନେଇକି ଡିସ୍ପ୍ୟୁଟ ହେଇଥିଲା, ତାକୁ ନେଇକି ଏ ଘଟଣାଟା ହେଇଛି। और ରାତ୍ରିକୁ ଯେତେବେଳେ ଆମ ପାଖରେ ଖବର ଆସିଲା, ଆମେ ମଲ୍ଟିପଲ ଟିମ୍ସ ଗଠନ କରିକି ଯୋଉ ସସ୍ପେକ୍ଟ ଥିଲେ ଯୋଉ ସେମାନଙ୍କୁ ଆମେ ଧରିବାଟା ଆରମ୍ଭ କଲୁ। ସକାଳେ ଆଜି ତାଙ୍କର ଫ୍ୟାମିଲି ମେମ୍ବର୍ସ ଏଫଆଇଆର ଦେଲେ और ବର୍ତ୍ତମାନ ଆମେ ଫରୱାର୍ଡିଂ ରେଡି କରିଦେଇଛୁ और ସେମାନଙ୍କୁ କୋର୍ଟ ଚାଲାଣ କରୁଛୁ।
କେତେ ଜଣଙ୍କୁ ସାର୍ ଗିରଫ କରାହେଇଛି ଆଉ କେତେ ଜଣ ଫେରାର ଅଛନ୍ତି?
ବର୍ତ୍ତମାନ ସୁଦ୍ଧା ଆମେ 8 ଲୋକକୁ ଆରେଷ୍ଟ କରିଛୁ। ସେ ଏଫଆଇଆର ରେ 8 ଲୋକରେ ଆମର ନାଁ ଅଛି ଆଉ ଅଦର୍ସ ମଧ୍ୟ ଅଛି। ତ 8 ଲୋକ ଆରେଷ୍ଟ ହେଇଛନ୍ତି और ଯୋଉ ରହିଯାଇଛନ୍ତି ସେମାନଙ୍କୁ ବି ଆମେ ଖୁବ ଶୀଘ୍ର ଆରେଷ୍ଟ କରିବୁ। ଆଉ ତା ସହିତ ଅନ୍ୟ ଥାନା ଏରିଆରେ ବି ଯୋଉ ବି ଭାଇଲେନ୍ସ ଆକ୍ଟିଭିଟି ହେବ, ଯୋଉ ବି ଇଲେକ୍ସନ ରିଲେଟେଡ ଭାଇଲେନ୍ସ ହେବ, ସବୁ ଆକ୍ଟିଭିଟିଜରେ ଆମେ ବହୁତ ଷ୍ଟ୍ରିକ୍ଟ ଆକ୍ସନ ନେବୁ ତାକି ଏମିତି ଘଟଣାରେ ପୁନରାବୃତ୍ତି ନା ହଉ।
ଅଧିକ ଆଲୋଚନା କରିବା ଆମ ସହିତ କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ପ୍ରକୃତରେ ଯେଉଁ କଥାଗୁଡ଼ିକ ଘଟୁଛି ଆଉ ଯାହା ମଧ୍ୟ ମୁଖ୍ୟମନ୍ତ୍ରୀ ନିଜର ମନ୍ତବ୍ୟ ରଖିଛନ୍ତି ଯେ ମାନେ ଗୋଟେ ସଭ୍ୟ ସମାଜରେ ହିଂସାର କୌଣସି ସ୍ଥାନ ନାହିଁ, କିନ୍ତୁ ନିର୍ବାଚନ ସମୟରେ ହିଂସା ବିଭିନ୍ନ ସମୟରେ ଦେଖାଯାଇଥାଏ। ଆଉ ଯେଉଁ ଗଞ୍ଜାମ ଜିଲ୍ଲା ଆମେ କହୁଛେ, ବିଗତ ବର୍ଷଗୁଡ଼ିକରେ ସେ ପ୍ରକାର ହିଂସା ଦେଖାଯାଇ ନଥିଲା ବିଗତ ନିର୍ବାଚନ ଗୁଡ଼ିକରେ। ଆଉ ଏମିତି ମଧ୍ୟ ମାନେ ଗଞ୍ଜାମ ଜିଲ୍ଲାରେ ଯେଉଁ ସଂସଦୀୟ କ୍ଷେତ୍ର ରହିଛି, ଦୁଇ ଦୁଇଟି ପର୍ଯ୍ୟାୟର ନିର୍ବାଚନ ସାମ୍ନା କରୁଛନ୍ତି ଲୋକେ। ପ୍ରଥମ ପର୍ଯ୍ୟାୟରେ ଆପାତତଃ ଶାନ୍ତି ଶୃଙ୍ଖଳାର ସହିତ ସବୁକିଛି ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ପୂର୍ବରୁ କାହିଁକି ଏ ପ୍ରକାର ଗଣ୍ଡଗୋଳ, କ'ଣ କାରଣ ଆଉ ନିର୍ଦ୍ଦିଷ୍ଟ ଭାବରେ ସେଥିପାଇଁ କାହାକୁ ଦାୟୀ କରାଯାଉଛି?
ନାଇଁ, ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବେ ଦାୟୀ କଥା ଯଦି ଆମେ ଉଠାଇବା ତାହେଲେ ତ ପୋଲିସ ପ୍ରଶାସନର ସେ ଭିତରେ ଗୋଟେ ଆସୁଛି ବୋଲି ଆମେ କହିପାରିବା। କାରଣ ଇଏ ହେଉଛି ପୋଲିସ ପ୍ରଶାସନର ଦାୟିତ୍ୱ ଯେ ନିର୍ବାଚନ ସମୟରେ କିପରି ହିଂସାକାଣ୍ଡ ଘଟିବ ନାହିଁ। ଏଥିପାଇଁ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଛି। ଆପଣଙ୍କର ଓଡ଼ିଶା ପୋଲିସ ଠାରୁ ଆରମ୍ଭ କରି କେନ୍ଦ୍ରୀୟ ପୋଲିସ ମଧ୍ୟ ଆସିଛନ୍ତି। ସେମାନେ ବିଭିନ୍ନ ସ୍ଥାନରେ ପଇଁତରା ମାରୁଛନ୍ତି, ବିଭିନ୍ନ ସ୍ଥାନରେ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି, ବିଭିନ୍ନ ସ୍ଥାନରେ ଗାଡ଼ି ଗୁଡ଼ିକର ମଧ୍ୟ ଯାଞ୍ଚ କରାଯାଉଛି। ଏସବୁ ସତ୍ତ୍ୱେ ଯୋଉ ହିଂସାକାଣ୍ଡ ଘଟିଲା, ତ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଅତୀତରେ ଅନେକ ନଜିର ରହିଛି। କେବଳ ଗଞ୍ଜାମ ଜିଲ୍ଲା କି ଓଡ଼ିଶା ନୁହଁ, ବିଭିନ୍ନ ପ୍ରାନ୍ତରରେ ନିର୍ବାଚନ ସମୟରେ ପ୍ରାୟତଃ କାଁ ଭାଁ ହିଂସାକାଣ୍ଡ ଘଟିଥାଏ। କିନ୍ତୁ ବର୍ତ୍ତମାନ ହିଂସାକାଣ୍ଡ ଘଟିବା ପରେ ପୋଲିସକୁ ଆଉ ଟିକେ ଅଧିକ ସତର୍କତା ରହିବାର ଆବଶ୍ୟକତା ରହିଥିଲା। କାରଣ ପୋଲିସ ଗାଡ଼ି ଉପରକୁ ଢେଲା ମାଡ଼, ଟେକା ମାଡ଼ ପରି ଯୋଉ ଘଟଣା ଘଟିଲା, ତ ଯେମିତିକି ଆମେ କହିପାରିବା ନେଡ଼ିଗୁଡ଼ କଉଣିକୁ ବହିଯିବା ପରେ ପୋଲିସ ହେଜିଲା। ଯଦି ତା ପୂର୍ବରୁ 144 ଧାରା ଜାରି କରିଥାନ୍ତେ ତାହେଲେ ସେଇ ଘଟଣାକୁ ମଧ୍ୟ ଏଡ଼େଇ ଦିଆଯାଇ ପାରିଥାନ୍ତା। କିନ୍ତୁ ନିର୍ବାଚନୀ ଜନିତ ଯୋଉ ହିଂସାକାଣ୍ଡ ଘଟିଲା, ଆଗକୁ ଯେମିତି ତାର ପ୍ରଭାବ ଅନ୍ୟ କୋଉଠି ନ ପଡ଼ିବ, ଆଗକୁ ଯେମିତି ଲୋକମାନେ ସେଇ ଘଟଣାକୁ ନେଇକି ଉତ୍ତ୍ୟକ୍ତ ନ ହେବେ, ଆଗକୁ ଯେମିତି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ନ ଘଟିବ।
ସେ ଦିଗରେ ପୋଲିସ ପ୍ରଶାସନ ବର୍ତ୍ତମାନ ବେଶ ଯତ୍ନବାନ ହେବା ଦରକାର। କାରଣ ଗୋଟିଏ ପଟେ ଗତକାଲି ରାତିରେ ଯଦି ଆମେ ଖଲିକୋଟର ଶ୍ରୀକୃଷ୍ଣ ଶରଣପୁର ଘଟଣା କଥା ଯଦି ଆମେ ଦେଖିବା, ତାହେଲେ ଆଜି ସକାଳେ ପୁଣି ଥରେ ପୋଲସରାରେ ସେମିତି ଗୋଟେ ଘଟଣା ଘଟିଛି। ରାଜନୈତିକ ଶତ୍ରୁତାକୁ ନେଇକି ଗୋଟିଏ ନିର୍ଦ୍ଦିଷ୍ଟ ଦଳ ପକ୍ଷରୁ ଆଉ ଏକ ନିର୍ଦ୍ଦିଷ୍ଟ ଦଳର ଜଣେ ଯୁବକଙ୍କ ଉପରୁ ଗୁଳିମାଡ଼ କରାହେଇଛି, ଯଦିଓ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏଣୁ ହୁଏତ ସେଠି ମଧ୍ୟ ପୁଣି ଥରେ ସେ ପ୍ରକାର କିଛି ଦୁଇ ଗୋଷ୍ଠୀ ମଧ୍ୟରେ ହିଂସାକାଣ୍ଡ ଘଟିପାରେ। ଖଲିକୋଟରେ ଯୋଉ ବର୍ତ୍ତମାନ ଯୋଉ ଘଟଣା ଘଟିଲା, ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଜଣେ ସମର୍ଥକ କିମ୍ବା କର୍ମୀ ଆମେ କହିପାରିବା ମୃତ୍ୟୁ ଘଟଣାକୁ ନେଇକି ହୁଏତ ଆଗକୁ ଆଉ କିଛି ଘଟଣା ମଧ୍ୟ ଘଟିପାରେ। ଏଣୁ ବର୍ତ୍ତମାନ ପୋଲିସ ପ୍ରଶାସନ ବର୍ତ୍ତମାନ ଇଏ ଗୋଟେ ଗୁରୁ ଦାୟିତ୍ୱ ରହୁଛି, ଆଉ ଏହା ସହିତ ନିର୍ବାଚନ ଲଢୁଥିବା ରାଜନୈତିକ ଦଳର ନେତାମାନଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହୁଛି ତାଙ୍କର କର୍ମୀମାନଙ୍କୁ, ତାଙ୍କର ସମର୍ଥକମାନଙ୍କୁ ସଂଯମତା ରକ୍ଷା କରିବା ପାଇଁ କହିବା ପାଇଁ।
ପ୍ରକାଶ, ଯେମିତି ଆପଣ କହିଲେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ନିର୍ବାଚନୀ ହିଂସା, ବିଶେଷ କରି ନିର୍ବାଚନ ସମୟରେ ଯେଉଁ ହିଂସା ହୋଇଥାଏ, ତାକୁ ନିୟନ୍ତ୍ରଣକୁ କେମିତି ଅଣାଯିବ ଆଉ ଯେମିତି ମାନେ ଅଧିକ ବ୍ୟାପିବ ନାହିଁ।
ଆଉ ଏଣୁ ଏବେ ଦେଖିବା କଥା ଯେ ଗୋଟେ ପଟେ ଯଦିଓ 144 ଧାରା ଜାରି ରହିଛି।
ବର୍ତ୍ତମାନ ପର୍ଯ୍ୟାୟରେ ଯେମିତି ପୋଲିସ ପ୍ରଶାସନ କଥା ଆପଣ କହୁଥିଲେ, ନିର୍ଦ୍ଦିଷ୍ଟ ଭାବରେ ପ୍ରଥମେ କେମିତି ହିଂସା ନ ବ୍ୟାପିବ ସେ ଦିଗଟିକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଅର୍ଥାତ୍ ତାପରେ ବିଶେଷ କରି କ'ଣ ପାଇଁ ହେଇଥିଲା, କାହିଁକି ହୋଇଥିଲା, କେଉଁଠୁ ସୂତ୍ରପାତ ହୋଇଥିଲା, କିଏ ଏଥିପାଇଁ ଦାୟୀ, ଏ ପ୍ରସଙ୍ଗ ଗୁଡ଼ିକ ଚର୍ଚ୍ଚାକୁ ଆସିବ। କିନ୍ତୁ ପ୍ରାଥମିକ ଭାବରେ ନିଶ୍ଚୟ କେମିତି ତୁରନ୍ତ ନିର୍ବାଚନ ହିଂସାକୁ ରୋକାଯିବ, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ସେ ଦିଗରେ ପଦକ୍ଷେପ ନିଆଯାଉଛି।
ନିଶ୍ଚିତ ଦେଖନ୍ତୁ, ଆଗକୁ କିପରି ନ ଘଟିବ। ଦେଖନ୍ତୁ, ଯଦି ଆମେ ହିଂସାକାଣ୍ଡ ରାଜନୈତିକ ଦୃଷ୍ଟିକୋଣରୁ କୁହନ୍ତୁ, ନିର୍ବାଚନୀ ହିଂସାକାଣ୍ଡ ଯେତେବେଳେ ଘଟେ କିମ୍ବା ଅନ୍ୟ ସମୟରେ ଯେତେବେଳେ କିଛି ଗୋଟେ ହିଂସାକାଣ୍ଡ ଘଟେ, ତ ସେତେବେଳେ ଜଷ୍ଟ ଗୋଟେ ଯେମିତିକି ଆମେ ଦେଖୁଛେ ଯେ ସବୁ ପ୍ରକାର ସଚେତନତା ଥାଇ ମଧ୍ୟ, ଟ୍ରାଫିକ ନିୟମ ମାନିକି ମଧ୍ୟ ଅନେକ ସମୟରେ ଆକ୍ସିଡେଣ୍ଟ ଘଟେ। ଠିକ ସେମିତି ଏ କଥାକୁ ମଧ୍ୟ ସେ କ୍ଷେତ୍ରରେ ତୁଳନା କରାଯାଇପାରେ। ଏଣୁ ଆଗକୁ ଯେପରି ତାର ପ୍ରଭାବ ନ ରହିବ, ସେ ଦିଗରେ ବର୍ତ୍ତମାନ ପୋଲିସ ପ୍ରଶାସନ ଅଧିକରୁ ଅଧିକ ସଚେତନ ରହିବା ଦରକାର, ଯତ୍ନବାନ ରହିବା ଦରକାର। କାରଣ ଅନେକ ସମୟରେ ଅନେକ ନଜିର ରହିଛି, ସବୁ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ ସତ୍ତ୍ୱେ ଏ ପ୍ରକାର ହିଂସାକାଣ୍ଡ ମାନେ ଘଟେ। ଏଣୁ ବର୍ତ୍ତମାନ ଯେମିତି ମୁଁ କହିଲି, ପୋଲିସ ପ୍ରଶାସନ ଯେତିକି ଗୁରୁ ଦାୟିତ୍ୱ ରହିଛି, ଠିକ ସେହିପରି ଯୋଉ ରାଜନୈତିକ ଦଳର ନେତାମାନେ ନିର୍ବାଚନ ଲଢୁଛନ୍ତି, ତାଙ୍କର ଯୋଉ ସାଥୀମାନଙ୍କୁ ଧରିକି ବୁଲୁଛନ୍ତି, କର୍ମୀମାନଙ୍କୁ ଧରି ବୁଲୁଛନ୍ତି, ସମର୍ଥକମାନଙ୍କୁ ଧରି ବୁଲୁଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କର କହିବା ଦରକାର ଯେ ସମସ୍ତେ ନିର୍ବାଚନ ସମୟରେ କୌଣସି ପ୍ରକାର ହିଂସାକାଣ୍ଡ ଘଟେଇବାନି, ସଂଯମତା ରକ୍ଷା କରିବା। କାରଣ ନିର୍ବାଚନ ହେଉଛି ଗୋଟେ ଗଣତନ୍ତ୍ରର ଗୋଟେ ମହାପର୍ବ। ଏଥିରେ ଆମେ ସମସ୍ତେ ସାମିଲ ହେବା ଆଉ ସାମିଲ ହୋଇକି ନିଜ ନିଜର ମତ ରଖିବା। ନିଜ ନିଜର ମତ ରଖିଲା ପରେ କିଏ ଜିତିବ, କିଏ ହାରିବ, ସେ ପରବର୍ତ୍ତୀ କଥା।
ଆଜ୍ଞା,
କିନ୍ତୁ ପୋଷ୍ଟର ଲଗେଇବାକୁ ନେଇ, ପ୍ରଚାର କରିବାକୁ ନେଇକି ଯୋଉ ବିଭିନ୍ନ ସମୟରେ ହିଂସାକାଣ୍ଡ ଘଟିଥାଏ, ସେଥିରୁ ସମସ୍ତେ ଦୂରରେ ରହିବା ଦରକାର।
ବହୁତ ବହୁତ ଧନ୍ୟବାଦ ପ୍ରକାଶ, ବିସ୍ତୃତ ଆଲୋଚନାରେ ଆମ ସ୍ତରରେ ବିସ୍ତୃତ ଭାବରେ ସୂଚନା ଦେଇଥିବାରୁ। ଯେଉଁଭଳି ଭାବରେ ହିଂସାକାଣ୍ଡ ଘଟୁଛି ବିଭିନ୍ନ ସ୍ଥାନରେ, କୌଣସି ମାତ୍ରାରେ ତାକୁ ରୋକାଯିବାର ନିହାତି ଆବଶ୍ୟକତା ରହିଛି, ଆଉ ସେଭଳି ଭାବରେ ପୋଲିସ ମଧ୍ୟ ପଦକ୍ଷେପ ନେଉଥିବ ବୋଲି ଆଶା କରାଯାଇପାରେ ଏବଂ ତୁରନ୍ତ ମଧ୍ୟ ପଦକ୍ଷେପ ନିଆଯାଇଛି। ଯେଭଳି ଭାବରେ ଗଞ୍ଜାମ ଖଲିକୋଟ ଅଞ୍ଚଳରେ ଯେଉଁ କଥାଟି ଘଟିଛି, ଯେଉଁଭଳି ଭାବରେ ହିଂସାକାଣ୍ଡ ହୋଇଛି, ଜଣଙ୍କର ସେଥିରେ ମୃତ୍ୟୁ ଘଟିଛି, ଇଏ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ମୁଖ୍ୟମନ୍ତ୍ରୀ ମଧ୍ୟ ଯେଭଳି ମନ୍ତବ୍ୟ ରଖିଛନ୍ତି ଯେ ସଭ୍ୟ ସମାଜରେ ଇଏ ଆଦୌ ଗ୍ରହଣୀୟ ନୁହଁ, ତୁରନ୍ତ ପଦକ୍ଷେପ ନେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ସେ ବାବଦରେ ମଧ୍ୟ ପୋଲିସ ନିଶ୍ଚୟ ପଦକ୍ଷେପ ନେଉଛି। ବହୁତ ଧନ୍ୟବାଦ ପ୍ରକାଶ, ବିସ୍ତୃତ ଆଲୋଚନା ଆମ ସହ ରହିଥିବାରୁ।